କଂଗ୍ରେସରେ ଦିନକୁ ଦିନ ଅନ୍ତଃକନ୍ଦଳ କୋରି ଖାଇଲାଣି। ଅନ୍ୟ ଦଳ ନିର୍ବାଚନ ପ୍ରସ୍ତୁତିରେ ଲାଗିଥିବା ବେଳେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଲାଗିଛି। କଂଗ୍ରେସ ବିଜେପି ବିଜେଡି ବିରୋଧରେ ଲଢ଼େଇ ବଦଳରେ କଂଗ୍ରେସ କଂଗ୍ରେସ ସହ ଲଢ଼ୁଛି। ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନଙ୍କ ବିବାଦ କଂଗ୍ରେସରେ ହଇଚଇ ସୃଷ୍ଟି କରିଛି। ସେ ଏକ ସାମ୍ବାଦିକ ସମ୍ମିଳନୀରେ ପରୋକ୍ଷ ଭାବେ ଟାର୍ଗେଟ କରିଛନ୍ତି ପିସିସି ସଭାପତିଙ୍କୁ। ତାଙ୍କ ନାମରେ ଅନେକ ମିଥ୍ୟା ପ୍ରଚାର କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ପିସିସି ଚୌକି ଉପରକୁ ଇଙ୍ଗିତ କରିଛି, ତା ସ୍ପଷ୍ଟ ବାରି ହୋଇପଡ଼ୁଛି। 140 ବର୍ଷର ଏହି ପୁରୁଣା ଦଳ ଓଡ଼ିଶାରେ କୋମା ସ୍ଥିତିକୁ ଯିବାର ମୁଖ୍ୟ କାରଣ ସାଜିଛି ଦଳର ଆଭ୍ୟନ୍ତରୀଣ ଗୋଷ୍ଠୀ ବିବାଦ। ତେବେ ପ୍ରସାଦ ହରିଚନ୍ଦନଙ୍କ କଟାକ୍ଷ ପିସିସି ଚୌକି ଉପରକୁ ଥିଲା, ତାହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ରାଜ୍ୟ କଂଗ୍ରେସ ବିବାଦର ଇତିହାସକୁ ଦେଖିଲେ ପ୍ରାୟତଃ ବିବାଦ ଏହି ପିସିସି ଚୌକି ଉପରେ ଥାଏ, ଯେଉଁଥିପାଇଁ ଭୁବନେଶ୍ୱରରୁ ଦିଲ୍ଲୀକୁ ଦୌଡ଼ନ୍ତି ନେତା। ପିସିସି ହଟାଅ କଂଗ୍ରେସ ବଞ୍ଚାଅ ଅଭିଯାନରେ ଆରମ୍ଭ ହୁଏ ବୟାନବାଜି। ଏହି ପିସିସି ହଟାଅ ଷଡ଼ଯନ୍ତ୍ରରେ କଂଗ୍ରେସର ଚାଣକ୍ୟ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଶିକାର ହୋଇଥିଲେ। ଜାନକୀଙ୍କ ପରେ ହେମାନନ୍ଦ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, କାମାକ୍ଷା ପ୍ରସାଦ ସିଂହଦେଓ, ଶରତ ପଟ୍ଟନାୟକ ଏଇଭଳି ଷଡ଼ଯନ୍ତ୍ରର ଶିକାର ହୋଇଥିଲେ। ଗତ 20 ବର୍ଷରେ 10ରୁ ଅଧିକ ପିସିସି ସଭାପତି ହଟିଛନ୍ତି। ସମସ୍ତେ ଗୋଷ୍ଠୀ ବିବାଦ କାରଣରୁ ହଟିଥିବା ଅଭିଯୋଗ ହୁଏ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଗୋଷ୍ଠୀ ବିବାଦର ସମ୍ମୁଖୀନ ହୋଇ ପିସିସି ସଭାପତି ପଦରୁ ହଟିଥିଲେ। ଏହାପରେ ଶରତ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ, ଜୟଦେବ ଜେନାଙ୍କ ସମାନ ପରିସ୍ଥିତି ହୋଇଥିଲା। ଏ ପିସିସି ହଟାଅ କାର୍ଯ୍ୟକ୍ରମ 2000 ମସିହା ପାଖରୁ ଆଜି ଯାଏଁ ଚାଲି ଆସୁଛି। 2014ରେ ରାଜ୍ୟରେ କଂଗ୍ରେସର ପରାଜୟ ସହ କଂଗ୍ରେସରେ ଅସନ୍ତୁଷ୍ଟ ଗୋଷ୍ଠୀ ଦିଲ୍ଲୀରେ ମେଳି କରିଥିଲେ। ଦିଲ୍ଲୀ ଦରବାରରେ ଲବି ହେଲା, ବିଦା ହେଲେ ଜୟଦେବ ଜେନା ଏବଂ ପରେ ପ୍ରସାଦ ହରିଚନ୍ଦନଙ୍କୁ ପିସିସି ଦାୟିତ୍ୱ ଦେଲେ ହାଇକମାଣ୍ଡ। ହେଲେ 2016ରେ 16 ଜଣ ବିଧାୟକ ଦିଲ୍ଲୀରେ ଯାଇ ପ୍ରସାଦ ହଟାଅ ଅଭିଯାନ ଆରମ୍ଭ କରିଥିଲେ। ଶେଷରେ ବିଧାୟକଙ୍କ ଜିଦ୍ ଆଗରେ ପ୍ରସାଦ ବଳି ପଡ଼ିଲେ। ପ୍ରସାଦ ବିଦା ହେବା ପରେ 2018ରେ ଦ୍ୱିତୀୟ ଥର ପାଇଁ ପିସିସି ସଭାପତି ଦାୟିତ୍ୱ ନେଇଥିଲେ ନିରଞ୍ଜନ ପଟ୍ଟନାୟକ। କିନ୍ତୁ ଏହି ପିସିସି ହଟାଅ ବିବାଦ ତାଙ୍କୁ ମଧ୍ୟ ଗ୍ରାସ କରିଛି। କଂଗ୍ରେସ ନିଜର ଶାସନ ଗାଦିକୁ ଫେରିବା ଭୁଲି ଯାଇଛି। ଆଜିକୁ 19 ବର୍ଷ ଧରି କଂଗ୍ରେସ କଂଗ୍ରେସ ସହ ଲଢ଼ୁଛି। 2019ରେ ମୁଖ୍ୟ ବିରୋଧୀ ଦଳରୁ ସିଧା ରାଜ୍ୟର 3 ନମ୍ବରକୁ ଖସିଛି କଂଗ୍ରେସ। କଂଗ୍ରେସରେ ପ୍ରାର୍ଥୀ ହେବା ପାଇଁ କେହି ଇଚ୍ଛୁକ ନାହାନ୍ତି। ଏପରିକି ଗୋଟିଏ ଗୋଟିଏ ବୁଥରେ କଂଗ୍ରେସ ଖଣ୍ଡିଏ ଭୋଟ ବି ପାଉନାହିଁ। କଂଗ୍ରେସ ଟିକେଟରେ ଲଢ଼ୁଥିବା ବହୁ ନେତା ଅମାନତ ହରାଉଛନ୍ତି। ତୃଣମୂଳଠାରୁ ଆରମ୍ଭ କରି ରାଜ୍ୟ ନେତୃତ୍ୱ ପର୍ଯ୍ୟନ୍ତ ସଂଗଠନ ମଧ୍ୟ ଢିଲା ରହିଛି। ଦଳ ଯେପରି ରାଜନୈତିକ କାର୍ଯ୍ୟକଳାପ କରିବା କଥା ତା ହେଉନଥିବା କର୍ମୀ କହିଲେଣି। ଦଳ କେବଳ ଜୟନ୍ତୀ ଓ ଶ୍ରାଦ୍ଧ ଦିବସ ପାଳନ କରିବାକୁ ରାଜ୍ୟରେ ଥିବା ଭଳି ଲାଗୁଛି। 2019 ନିର୍ବାଚନରେ କଂଗ୍ରେସ 147 ଆସନରୁ ଏଥର 2 ଅଙ୍କ ମଧ୍ୟ ଛୁଇଁ ପାରିନାହିଁ। ମାତ୍ର 9 ଜଣ ବିଧାୟକରେ ଦଳ ସୀମିତ ହୋଇ ରହିଛି। ସେହିପରି 21 ଲୋକସଭା ଆସନରୁ ମଧ୍ୟ ଦଳ କେବଳ ଗୋଟିଏ ଆସନରେ ସୀମିତ ରହିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।